ଏତଲା ଦେବାକୁ ଯାଇଥିବା ଯୁବକଙ୍କୁ ପୋଲିସ ଅଟକ ରଖିଥିବା ଅଭିଯୋଗ। କୋଣାର୍କ ରାମଚଣ୍ଡୀ ଥାନା ପୋଲିସ ଯୁବକଙ୍କୁ ଅଟକ ରଖିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଥାନା ଆଗରେ ଉତ୍ତେଜନା ଦେଖାଦେଇଛି। ମଲିଆତୁଠ ଗାଁର ଏକ ଗଣ୍ଡଗୋଳ ମାମଲାରେ ମାନସ ଦଳାଇ ଥାନାକୁ ଏତଲା ଦେବାକୁ ଯାଇଥିଲେ, କିନ୍ତୁ ପୋଲିସ ଏତଲା ରଖିବା ବଦଳରେ ତାଙ୍କୁ ଥାନାରେ ଅଟକ ରଖିଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ମଲିଆତୁଠ ଗ୍ରାମବାସୀ ଥାନା ଆଗରେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, କ'ଣ ରହିଛି ଏନେଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା?
ନିଶ୍ଚିତ ରୂପେ ବିକ୍ରମ, ବର୍ତ୍ତମାନ ଗ୍ରାମବାସୀ ଥାନା ଆଗରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଗ୍ରାମବାସୀଙ୍କ କହିବା କଥା ହଉଛି, ଯୋଉ ଏତଲାକାରୀ ସେ ଏତଲା ଦେବାକୁ ଯାଇଥିଲା, କେମିତି ତାକୁ ପୋଲିସ ଥାନାରେ ଅଟକ ରଖିଲା? ଯୋଉମାନଙ୍କ ନାଁରେ ସେ ଏତଲା ଦେଇଥିଲା ତାଙ୍କୁ ପୋଲିସ ଖୁଲମ ଖୁଲା ଛାଡି ତାକୁ କେମିତି ଅଟକ ରଖିଲା? ନିଶ୍ଚିତ ରୂପେ ଆ ଉପରେ କିଛି ରାଜନୈତିକ ପ୍ରେସର ଅଛି, ଯିଏକି ଆଜି ତାକୁ ଥାନାରେ ଅଟକ ରଖିଛି। ଘଟଣାସ୍ଥଳରେ ଗ୍ରାମବାସୀ ମାନେ ଆସି ଥାନା ଆଗରେ, ଥାନା ସାମ୍ନାରେ ବସିଛନ୍ତି ଏବଂ ଗୋଟିଏ ଜିଦ୍ କରି ବସିଛନ୍ତି ଯେ ଏହାର ତଦନ୍ତ କରାଯାଉ ଏବଂ ଯୋଉ ଥାନା ଆଇଆଇସି, ଓଆଇସି ଅଛନ୍ତି ତାଙ୍କୁ ବଦଳି କରାଯାଉ। ସେମାନେ ପରୋକ୍ଷ ଭାବରେ ଯେ କି ଏତଲାକାରୀକୁ ରଖିଛନ୍ତି ଏବଂ ଯୋଉମାନଙ୍କର ସେ ଏତଲାକାରୀକୁ ବାଡେଇଛନ୍ତି ତାଙ୍କୁ ଛାଡି ଦେଇଛନ୍ତି। ନିଶ୍ଚିତ ଭାବରେ ଉପରେ ଥାନା ଅଧିକାରୀ ପାତର ଅନ୍ତର କରୁଛନ୍ତି ଏବଂ ଉଭୟ ଜଣଙ୍କୁ ସାହାଯ୍ୟ କରୁଛନ୍ତି।
ଏ ପ୍ରସଙ୍ଗକୁ ନେଇ ମିଲନ, ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ନିଶ୍ଚିତ ରୂପରେ ଆମେ ଥାନା ଅଧିକାରୀ ଦେଖା କରିବାକୁ ଯାଇଥିଲୁ। ସେମାନେ ସେ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଥିଲେ, କିନ୍ତୁ ସେ ପରୋକ୍ଷ ଭାବରେ କହିଥିଲେ ଏସବୁ ଯାହା ଅଛି, ଯୋଉଟା କି ଯୋଉମାନେ ଅଭିଯୋଗକାରୀ ଯୋଉ ଏତଲା ଦେଇଛନ୍ତି ସେ ଏତଲାରେ କିଛି ସତ୍ୟତା ନାହିଁ, ସେଥିପାଇଁ ଆମେ ତଦନ୍ତ କରୁଛୁ ଏବଂ ପରୋକ୍ଷ ଭାବରେ ଯୋଉ ଏତଲାକାରୀ ଯୋଉ ଯାହା ନାଁରେ ଏତଲା ଦେଇଥିଲା ଜଣଙ୍କୁ ଥାନା ଅଧିକାରୀ ମଧ୍ୟ ଧରିକି ଆଣିଛନ୍ତି। କିନ୍ତୁ କହୁଛନ୍ତି, ଥାନା ଅଧିକାରୀ କହୁଛନ୍ତି ଏ ସମ୍ପୂର୍ଣ୍ଣ ରୂପରେ ଭିତ୍ତିହୀନ, ମୋ ନାଁରେ ଯୋଉ ଅଭିଯୋଗ ହୋଇଛି କି ମୁଁ ପଇସା ନଉଛି ଏବଂ ପଇସା ନେଇକି ସବୁ କାମ କରୁଛି, ରାଜନୈତିକ ପ୍ରେସର ପଡିଛି, ସମ୍ପୂର୍ଣ୍ଣ ରୂପରେ ଭିତ୍ତିହୀନ।
କିନ୍ତୁ ଏତଲା ଦେବାକୁ ଯାଇଥିବା ଜଣେ ବ୍ୟକ୍ତିଙ୍କୁ ଥାନା ଅଧିକାରୀ ଅଟକ ରଖିବା ବା ରାମଚଣ୍ଡୀ ଥାନା ପୋଲିସ ଅଟକ ରଖିବା, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ମିଲନ।